ଆଜିଠୁ ପବିତ୍ର କାର୍ତ୍ତିକର ପଞ୍ଚୁକ ଆରମ୍ଭ। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପଞ୍ଚୁକ ନୀତି। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିଙ୍କର ଭିଡ଼। ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ ଧବଳେଶ୍ୱରଙ୍କର ଭର୍ଚୁଆଲ ଦର୍ଶନ ଓ ମୁଖ୍ୟ ପ୍ରବେଶ ପଥ ଏଲ୍ଇଡି ସ୍କ୍ରିନ୍ ବ୍ୟବସ୍ଥା। ପୂଜକଙ୍କ ମାଧ୍ୟମରେ ମିଳିବ ଗଜଭୋଗ। ପହିଲି ପଞ୍ଚୁକରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଚୌଦ୍ୱାର ସୁଲତାନନଗର ଅଞ୍ଚଳରେ ମଦ୍ୟପଙ୍କର ଉନ୍ମୁକ୍ତ କାଣ୍ଡ। ସାହି ଭିତରେ ଖଣ୍ଡା ଧରି ଆତଙ୍କ ଖେଳାଇଲା ଯୁବକ। ସ୍ଥାନୀୟ ଲୋକେ ଭୟଭୀତ। ଘଟଣାସ୍ଥଳରୁ ଯୁବକ ଚମ୍ପଟ, ପୋଲିସର ଛାନଭିନ। ସରିଲା ଧାମନଗର ଭୋଟ। ଇଭିଏମ୍ରେ ସିଲ୍ ହେଲା 5 ପ୍ରାର୍ଥୀଙ୍କର ଭାଗ୍ୟ। 66.63% ମତଦାନ। କିଛି ବୁଥରେ ଉତ୍ତେଜନା। ମୁହାଁମୁହିଁ ହେଲେ ବିଜେଡି ଏବଂ ବିଜେପି କର୍ମୀ। 6ରେ ଭୋଟ ଗଣତି। ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ସର୍ତ୍ତମୂଳକ ଜାମିନ। ମା ଓ ଝିଅକୁ ହତ୍ୟା ମାମଲାରେ ସର୍ତ୍ତମୂଳକ ଜାମିନ ଦେଲେ ଛତିଶଗଡ଼ ହାଇକୋର୍ଟ। ଗତ ଏପ୍ରିଲରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ରାୟଗଡ଼ ସେସନ ଜଜ୍ କୋର୍ଟ।